ପୁରା ବାଦଲ ଚାରିଆଡ଼େ ହେଇଗଲାଣି ବର୍ଷା ପାଇଁ। ଜୟ ଜଗନ୍ନାଥ, welcome to my new blog. ଆଜିର ବ୍ଲଗ୍ ହେଉଛି ଯିବା କପିଳାସ ଯିବା। କାଲି ଆମେ ଜୋରନ୍ଦା ବୁଲିଥିନୁ, ଆଜି ହେଉଛି କପିଳାସ ଯିବା। ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି, ଯିବା କପିଳାସ ଦର୍ଶନ କରିକି ଆସିବା। ସୋ ଡେରି ନ କରିକି ଚାଲ।
ଏଇଟା ପଥର ଖଣି ହେଇଗଲାଣି, ପଥର ଖଣି ଯୋଉ ପଥର ବାହାରେ।
ଯୋଉ କାନ୍ଥ, ଏଇଠି ଯୋଉ କାନ୍ଥ ଘର ବନଉଛନ୍ତି।
ଏଇଟା ସବୁ
କାଟିକି ରଖୁଛନ୍ତି ଭାଇ। ଏତେ ଭିତରେ ଯୋଉ ଆସିକି ରହିଛନ୍ତି ଏଇ। ବହୁତ ଲୋକ ତ ସକାଳ ନା ରାତିରେ ରହୁଛନ୍ତି ଏଇଠି। ସକାଳ ବେଳା ଏତେ ଲୋକ ହେଇଗଲେଣି ବହୁତ।
ଇଆଡ଼େ ଗଲେ ପାହାଚ, ହଁ, ଇଆଡ଼େ ଗଲେ ପାହାଚ।
ପାହାଚରେ।
ଏଇଠି ଆମେ ଯିବା ଉପରକୁ।
ସେପଟ ପାହାଚ। ଗ୍ୟାରେଜ ଫ୍ୟାରେଜ ତ ଉପରେ ଥିବନି କୋଉଠି, ଯାଇ ପୁଣି ତଳକୁ। ପହଞ୍ଚିଛୁ କପିଳାସ ପାହାଡ଼େ। ରୋଡ ପୁରା ଖତରନାକ ରୋଡ। ସେଠି ବାଇକ୍ ରଖିକି ତ ଯିବା ଏବେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ସୋ ଚାଲ। ବାଇକ୍ ପାଇଁ 20 ଟଙ୍କା ନେଉଛନ୍ତି ଏଠି।
କଣ ଦେଖିବ, ବହୁତ ବାଟ ଲାଇନ୍ ଲାଗିଛି।
କାହାକୁ ଦେନେ ସେ ସେଇଠି ଭୋଗ କରିଦେବେନି। କେତେ ବଡ଼ ଲାଇନ୍, ଏତେ ବାଟ, ଏତେ ବଡ଼ ଲାଇନ୍ରେ ଠିଆ ହେଇ ହବନି।
ସେ ଉପରକୁ ଯୋଉଟା କ'ଣ ଅଛି? ଆଉ ଏପଟେ କ'ଣ ଅଛି? କି ଘର?
ଆଗକୁ ରଖିବା। ଆଉ କିଏ ଆଉଛନ୍ତି କି? ଚାଲିଛି ପୁରା ଭିଡ଼।
ଆଜି ପୁରା ବହୁତ ସାରା ଜାମ୍ ହେଇଛି, କାହିଁକି ନା ଜୋରନ୍ଦା ମେଳା ଚାଲିଛି ବୋଲି। ସେଠିକି ଯେଉଁ ଲୋକମାନେ ଆସୁଛନ୍ତି, ସେ ଏଠିକି ବି ଆସୁଛନ୍ତି ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ବହୁତ ଲମ୍ବା ଲାଇନ୍ ଲାଗିଲା ଦର୍ଶନ କରିବା ପାଇଁ। ଯାହା ବି ହଉ, ଦର୍ଶନ ତ ହେଲା କଷ୍ଟ ମଷ୍ଟକେ। ତ ଏବେ ଯିବା ଆମେ ଏଠିକି, କେଉଁଠି ଦେବସଭା। ଏଇଠୁ 1.5 କିଲୋମିଟର, 1.5 କିଲୋମିଟର ହେବ ଦେବସଭା ଆଉ ସୀତା ଏନ୍ତୁଡ଼ିଶାଳ। ସେଇଠିକି ଯିବା ଦେଖିବା ପାଇଁ, ଦେଖିବା କ'ଣ ଅଛି ସେଠି। ସୋ ଯିବା ଚାଲ। ଏଟା ହଉଛି ଗଙ୍ଗା କୁଣ୍ଡ।
ଖାଇଦିଅ ଆଗ, ପେଟ ପେଟ ବାଡ଼େଇ ଦିଅ। ଯା ଯା, ଦାବି ଦେ ଆଗ ଶଳା, ଯା। ଆଉ ସିଏ ତ ଯେତିକି ସାମୁଦ୍ରିକ ତୋର ଯିବ।
ତୁମେ ଏଠି ଯାଇକି ଆଇଲ?
ଓ ନମ ଶିବାୟ, ନମ ଶିବାୟ।
ହେ, ଆଉ ଅଳ୍ପ ବାଟ, ଅଳ୍ପ ବାଟ।
আরো অনেক দূর আছে।
ଇଆଡ଼େ ଆସ, ଇଆଡ଼େ ଆସ। ହଁ, ଇଆଡ଼େ, ଏପଟେ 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 ଆସ। ପାଦୁକା ଟିକେ ପାଇକି ଯା। ଏ ପିଲେ, ଆସ ଆସ ପିଲେ, ପାଦୁକା ଟିକେ। ବର୍ଷେ ଥରେ ଆଇଛ, ଗୋଟେ ପାଦୁକା ପାଇକି ଯିବ। ଆରେ ପଇସା ଯଦି ଅଛି ଦବ, ଯଦି ପଇସା ନାହିଁ ଯିବ। ଆଉ ପଇସା ଯୋଉ ଡରିକି ପଳଉଛ ହାଡ଼େ, ଟିକେ ଚନ୍ଦନ ସୁନ୍ଦନ ଲଗା। ଏ ପିଲେ, ଟିକେ ଚନ୍ଦନ ସୁନ୍ଦର ଟିକେ ଲଗା ମାଙ୍କର।
ସୀତା ଏନ୍ତୁଡ଼ି ଶାଳ ଆଉ ଦେବସଭା। ସୋ ଦେଖାଯାଉ, ପୁରା ରାସ୍ତା ପୁରା ହେଭି ରାସ୍ତା, ଚାଲି ଚାଲିକା ଯାଇତେ ପଡୁଛି ଖାଲି ପାଦରେ। ଦେଖାଯାଉ କ'ଣ ହଉଛି, କେତେ ବାଟ ଯାଇ ହଉଛି। ଏଟା ବନ ଦୁର୍ଗା। ପୁରା ଖତରନାକ ରାସ୍ତାରେ।
ସିଧା ସିଧା ଚାଲ, ସିଧା ଚାଲ, ସିଧା ଚାଲ।
ଅଧଘଣ୍ଟା ନୁହଁ, ଆହୁରି କମ। ସେ ଭାଇ ମିଛ କଥା କହୁଛନ୍ତି। ଅଧଘଣ୍ଟା କଣ? ଆମେ ସେଠୁ ବର୍ତ୍ତମାନ 10 ମିନିଟ୍ କେତେ ବାଟ?
ଏଟା ଖୋଲା ନାହିଁ କଣ?
ହଁ, ସେ ଇଏ ଖୋଲିଲେ, ସେ କିଏ ଫଟୋ ଉଠୁଥିଲେ, ଫଟୋ ଉଠେଇବା ମନା କରୁଛନ୍ତି।
ନାହାନ୍ତି ନା?
ଫଟୋ ଉଠେଇବା।
ତ ଗୋଟେ ସେଟା ଗୋଟେ ଭଲ ଜାଗା, ଗୁମ୍ଫା ଭିତରେ ଠାକୁର ଅଛନ୍ତି। ସେଠିକି କ୍ୟାମେରା ଏଲାଉ ନାହିଁ କି ଭିଡ଼ିଓ କରିବା ବି ଏଲାଉ ନାହିଁ। ତ ସେଇଟା ନିଜେ ଆସିକି ଦେଖିବାର ଅଛି। ସୋ ଆସିକି ଦେଖି ଯାଆନ୍ତୁ, ଭଲ ଜାଗାଟେ। ବଢିଆ ଜାଗା ତ ଉପରେ, ମାନେ ବଢିଆ ଜାଗା ତ ଉପରେ।
କଣ କହନ୍ତିନି, ଯାହାହେଲେ ମନର ଦୃଢ଼ତି ଅଛି, ଦୃଢ଼ ମନୋଭାବଟା ଅଛି, ଯାହାଦ୍ୱାରା କି ଆସିପାରୁଛି।
କପିଳାସ, କପିଳାସରେ ହଁ, ନାଇଁ ଯାଇନୁ।
ର ର, ଆମେ ଯାଉଁ ପାଖକୁ।
ସେପଟେ କ'ଣ ଅଛି?
ଆସି ପହଞ୍ଚିଗଲି ଦେବସଭା ପାଖରେ। ଏତେ ଟ୍ରାକିଂ କରି କରି, ଏତେ ବାଟ ଚଢ଼ି ଚଢ଼ି ଆସି ପହଞ୍ଚିଗଲିଣି। ବର୍ଷା ପକେଇବା ଆରମ୍ଭ ହେଲାଣି।
ସଞ୍ଜୁ।
ବାବା, ଫଟୋ ନେବେ କି? ଫଟୋ ଉଠେଇବେ?
ଉଠୁଛି ଭାଇ।
10 ଟଙ୍କା ଦେବେ।
ପୁରା ବାଦଲ ଚାରିଆଡ଼େ ହେଇଗଲାଣି ବର୍ଷା ପାଇଁ। ରହିଛି ଗୋଟେ ଗୁମ୍ଫାରେ, ବର୍ଷା ଜୋର ପକଉଛି।
ପାଲି ଆସ, ଆସ୍ତେ ଆସ୍ତେ ପାଲି ଆସ।
ସବୁ ଏଇଖିଣା ଦୌଡ଼ିବେ, କିଏ କୁଆଡ଼େ।
ଘରୁ ଆସେ ନାଇଁ ତ।
ଗୋଟେ ପୁରା ପାହାଡ଼ ଉପରେ, ପୁରା ଟପ୍ ଉପରେ। ସୋ ଆସିବା ପାଇଁ ବହୁତ ଟ୍ରାକିଂ କରିବା ପାଇଁ ପଡୁଛି। ରାସ୍ତା ବି ଖତରନାକ ରାସ୍ତା, ବହୁତ କଷ୍ଟ ରାସ୍ତା। ତ ଯେଉଁମାନେ ଆସିବେ ଉପରକୁ, ଦେଖି ଚାହିଁକି ଆସିବେ। ପୁଣି ଖାଲି ପାଦରେ ଆସିବା ପାଇଁ ପଡୁଛି, ଜୁତା ଫୁତା ତ ତଳେ ରଖିକି ଆସିବା ପାଇଁ ପଡୁଛି। ସୋ ଦେଖି ଚାହିଁକି ଆସିବେ। ଆଉ ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟାଟା।